ଭଗବାନ ମଣିଷକୁ ଭିନ୍ନ ଭିନ୍ନ ରଙ୍ଗ ସହ ଗଠନ ମଧ୍ୟ ଦେଇଥାନ୍ତି। ଏଥିପାଇଁ କିଏ ନିଜକୁ ଅଧିକ ସୁନ୍ଦର ବୋଲି ମନେ କରିଥାଏ ତ ଆଉ କେହି ଭାବିଥାଏ ଯେ ଆଉ ଟିକିଏ ସୁନ୍ଦର ହୋଇଥିଲେ ହୋଇଥାନ୍ତା। ତେବେ ଏସବୁ ଭିତରେ ଅଧିକ ସୁନ୍ଦର ଦେଖାଯିବା ପାଇଁ କିଏ କେତେ ବାଟ ଆପଣେଇଥାନ୍ତି। କେହି କେହି ନିଜ ଫିଟନେସ୍ ଉପରେ ଗୁରୁତ୍ୱ ଦେଇଥାନ୍ତି ତ କେହି କେହି ନିଜ ରଙ୍ଗ ଉପରେ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ବଲିଉଡ ଠାରୁ ଆରମ୍ଭ କରି ହଲିଉଡ ପର୍ଯ୍ୟନ୍ତ ଏମିତି ଅନେକ ଆକ୍ଟ୍ରେସ୍ ଅଛନ୍ତି, ଯେଉଁମାନେ ନିଜ ଶରୀରର ଗଠନକୁ ପରିବର୍ତ୍ତନ କରିବା ପାଇଁ ଚାହିଁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ନାକଠାରୁ ଆରମ୍ଭ କରି ଓଠ ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ କରିଛନ୍ତି। ହେଲେ ଆଜି ଆମେ ଏମିତି ଜଣେ ମଡେଲଙ୍କ କଥା କହିବୁ, ଯିଏ ନିଜ ଗୋଡ଼କୁ ଆହୁରି ଟିକେ ଲମ୍ବା କରିବା ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ଏଥିସହିତ ସେ କୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରି ନିଜ ଗୋଡ଼ର ଆକାରକୁ ଆହୁରି ଲମ୍ବା ମଧ୍ୟ କରିଛନ୍ତି। ସାଧାରଣତଃ ମହିଳାମାନେ ନିଜ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରୁଥିବା ଶୁଣିବାକୁ ଓ ଦେଖିବାକୁ ମିଳିଛି। କିନ୍ତୁ ଆପଣ ଜାଣିଛନ୍ତି କି, ଲମ୍ବା ଗୋଡ଼ ପାଇବା ପାଇଁ ଜଣେ ଯୁବତୀ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି? ତେବେ 31 ବର୍ଷର ଯୁବତୀଙ୍କ ନାମ ହେଉଛି ଥେରେସିଆ ଫିଶର। ହୁଏତ ଏ ଘଟଣା ଶୁଣିବା ପରେ ଆପଣଙ୍କୁ କାହାଣୀ ଭଳି ମଧ୍ୟ ଲାଗୁଥିବ, କିନ୍ତୁ ଏ ଘଟଣାଟି ହେଉଛି ସତ। ଏହି ଯୁବତୀଙ୍କୁ ସେଲିବ୍ରିଟି ବିଗ୍ ବ୍ରଦର ଶୋରେ ମଧ୍ୟ ଜର୍ମାନ ଭର୍ସନରେ ଦେଖିବାକୁ ମିଳିଥିଲା। ଥେରେସିଆ ଫିଶର ଲମ୍ବା ଗୋଡ଼ ପାଇବା ପାଇଁ ଦୁଇଥର ଅସ୍ତ୍ରୋପଚାର ମଧ୍ୟ କରିଛନ୍ତି। ଏବେ ତାଙ୍କର ଉଚ୍ଚତା 6 ଫୁଟ ହୋଇଯାଇଛି। ଏହି ମଡେଲ କୁହନ୍ତି ଯେ ଲମ୍ବା ଗୋଡ଼ ପାଇବା ପରେ ତାଙ୍କୁ ଅନେକ ଲାଭ ମିଳୁଛି। ଏହି ଗୋଡ଼ ପାଇଁ ତାଙ୍କ ଜୀବନକୁ ଛଅ ଜଣ ନୂତନ ପ୍ରେମିକ ମଧ୍ୟ ଆସିଛନ୍ତି। ଏଥିସହିତ ତାଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ସେ ଖୁସି ଓ ଶାନ୍ତିରେ ବଞ୍ଚୁଛନ୍ତି। ଥେରେସିଆ ଫିଶର ଏହା ମଧ୍ୟ କହିଛନ୍ତି, ମୋର ଇନଷ୍ଟାଗ୍ରାମରେ 1.45 ଲକ୍ଷରୁ ଅଧିକ ଫଲୋଅର୍ସ ରହିଛନ୍ତି। ଡାକ୍ତର ମୋର ଗୋଡ଼ର ଅସ୍ତ୍ରୋପଚାର କରିବା ପରେ ଉଚ୍ଚତା 14 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ କିଶୋରୀ ଥିବାବେଳେ ମୋର କମ୍ ଉଚ୍ଚତା ପାଇଁ ଲୋକେ ମୋତେ ପରିହାସ କରୁଥିଲେ। ଏଥିପାଇଁ ଅନେକ ସମୟରେ ମୁଁ ଫଟୋ ଉଠାଏ ନାହିଁ କି ବେଶୀ ଭିଡ଼ ସ୍ଥାନକୁ ଯାଇନଥାଏ। ତା ପରଠୁ ଥେରେସିଆ ଚିନ୍ତା କରିଥିଲେ ଯେ ତାଙ୍କର ଉଚ୍ଚତାକୁ ବୃଦ୍ଧି କରିବେ, ଯାହାଫଳରେ ତାଙ୍କ ସ୍ୱପ୍ନ ପୂରା ହୋଇଛି। ସେଇ କୋଟିଏ ଟଙ୍କା ଖର୍ଚ୍ଚ କରି ତାଙ୍କ ଗୋଡ଼କୁ ଲମ୍ବା କରିଛନ୍ତି।